ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶା ସହ ଦେଶ ବିଦେଶର ଆଜି ସକାଳର ବଡ଼ ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର।
ଆଜିଠୁ ପାଗ ପ୍ରାୟତଃ ଫିଟିଯିବ। ଉତ୍ତର ଓଡ଼ିଶା ଅଳ୍ପ କିଛି ସ୍ଥାନରେ ହାଲୁକାରୁ ସ୍ୱଳ୍ପ ବର୍ଷା।
ଦାନା ଦୁର୍ବଳ, ଓଡ଼ିଶାରେ କାଁ ଭାଁ ବର୍ଷା, 31 ଯାଏ ଶୁଖିଲା ରହିବ ପାଗ।
ରାଜ୍ୟରେ ମାଗଣା ଗ୍ୟାସ୍ ସିଲିଣ୍ଡର ବାଣ୍ଟିବା ପାଇଁ ପ୍ରସ୍ତୁତି ଚାଲିଛି। ଦୀପାବଳିରେ 1,84,000 ଲୋକଙ୍କୁ ବଣ୍ଟାଯିବ ମାଗଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ନିର୍ଦ୍ଦିଷ୍ଟ ଭାବରେ 1 କୋଟି ପରିବାର, ପ୍ରାୟ 3 କୋଟି 50 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ମିଳିବ। ଓଡ଼ିଶାରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ, ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ, ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ। ଦାନା ଉଜାଡ଼ିଦେଲା 2 ଲକ୍ଷ ଏକର ଜମିର ଫସଲ, ଜିଓ ଟ୍ୟାଗିଂରେ ଆକଳନ, ଡିବିଟିରେ ଚାଷୀଙ୍କୁ କ୍ଷତିପୂରଣ। 12 ଘଣ୍ଟା ଡ୍ୟୁଟିକୁ 8 ଘଣ୍ଟାର ଦରମା, କମ୍ପାନୀର ମନମାନିକୁ ନେଇ ଆନ୍ଦୋଳନ ଚେତାବନୀ ଦେଲା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ। ଏବଂ ଦେଖିବା ଦର୍ଶକ ବନ୍ଧୁ, କନେଷ୍ଟବଳ ପଦବୀ ପରୀକ୍ଷା ପାଇଁ ଆବେଦନ ଶୁଳ୍କ ଛାଡ଼। ଓଡ଼ିଶା ପୋଲିସରେ 2080ଟି କନେଷ୍ଟବଳ ପଦବୀ ପାଇଁ ଆବେଦନ ଜାରି, ଅକ୍ଟୋବର 30 ଶେଷ ତାରିଖ। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଉ ଖବର ଗୁଡ଼ିକ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଦାନା ଦୁର୍ବଳ, ରାଜ୍ୟରେ କାଁ ଭାଁ ବର୍ଷା, 31 ଯାଏଁ ଶୁଖିଲା ରହିବ ପାଗ। ବିଶେଷ ବର୍ଷା ସମ୍ଭାବନା ନାହିଁ, କାଁ ଭାଁ ବର୍ଷା ହୋଇପାରେ। 31 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ଶୁଖିଲା ରହିବ ପାଗ, ଏଭଳି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ମୁଖ୍ୟ ମନୋରମା ମହାନ୍ତି। ବାତ୍ୟା ଦାନା ଦୁର୍ବଳ ହେବା ପରେ ସ୍ପଷ୍ଟ ଚିହ୍ନଟ ଲଘୁଚାପ ଅବସ୍ଥାରେ ଉତ୍ତର ଓଡ଼ିଶା ଉପରେ ଅଛି। ଅନୁମାନ କରାଯାଉଛି, ଆଜିଠୁ ପାଗ ପ୍ରାୟତଃ ଫିଟିଯିବ। ଉତ୍ତର ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ଆଜି ସୁଦ୍ଧା କାଁ ଭାଁ ବର୍ଷା ଅଛି। 29, 30, 31 ତାରିଖରେ ଏଭଳି ପାଗ ରହିପାରେ ବୋଲି ଓଡ଼ିଶା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଫ୍ରି ସିଲିଣ୍ଡର ସ୍କିମ୍ର ଶୁଭାରମ୍ଭ। ଦୀପାବଳିରେ 1,84,000 ଲୋକଙ୍କୁ ବଣ୍ଟାଯିବ ମାଗଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଆଗକୁ ଦୀପାବଳି ଆସୁଥିବା ବେଳେ ତା ପୂର୍ବରୁ ଆସିଛି ଏକ ଖୁସି ଖବର। ଲକ୍ଷାଧିକ ଲୋକଙ୍କୁ ମାଗଣାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରାଯିବ। ଦୀପାବଳି ପୂର୍ବରୁ ଫ୍ରି ସିଲିଣ୍ଡର ଯୋଜନାର ଶୁଭାରମ୍ଭ କରାଯାଇଛି। ତେବେ ସରକାରଙ୍କ ତରଫରୁ ଏହି ଯୋଜନାର ଆରମ୍ଭ କରାଯିବା ଦ୍ୱାରା ଲକ୍ଷାଧିକ ଲୋକ ଏହାଦ୍ୱାରା ଉପକୃତ ହେବେ। ନିକଟରେ ଉତ୍ତରପ୍ରଦେଶ ସରକାର ଏହି ଯୋଜନାର ଘୋଷଣା କରିଥିବା ବେଳେ ନିଜ ରାଜ୍ୟରେ ମାଗଣାରେ ଗ୍ୟାସ୍ ସିଲିଣ୍ଡର ବାଣ୍ଟିବା ପାଇଁ ପ୍ରସ୍ତୁତି ଚାଲିଛି। ଏହାର ବେନିଫିଟ୍ ପାଇବାକୁ ହେଲେ ଆପଣଙ୍କୁ ଉଜ୍ଜଳା ଯୋଜନାର ପଞ୍ଜୀକୃତ ହେବା ନିହାତି ଜରୁରୀ। ଏଥିପାଇଁ ଆପଣଙ୍କ ନିକଟସ୍ଥ କମନ ସର୍ଭିସ ସେଣ୍ଟର ବା ଏଲ୍ପିଜି ଡିଷ୍ଟ୍ରିବ୍ୟୁଟରକୁ ଯାଇ ଆବେଦନ କରିପାରିବେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ, ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 29ରେ ଓଡ଼ିଶାରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନିକଟରେ ସରକାର 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଆୟୁଷ୍ମାନ ଭାରତରେ ସାମିଲ କରିଛନ୍ତି। ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ନିର୍ଦ୍ଦିଷ୍ଟ ଭାବରେ 1 କୋଟି ପରିବାର, ପ୍ରାୟ 3 କୋଟି 50 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ମିଳିବ। ଏହା ସାରା ଭାରତ ବର୍ଷରେ ପାଖାପାଖି 27,000 ହସ୍ପିଟାଲ ସହ ଅନୁବନ୍ଧିତ ହେବ। ଲୋକ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇବେ। 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କ ମଧ୍ୟ ଏହି ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ। ଏହା ଏକ କମନ କାର୍ଡ ହେବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୋରିଷ ତେଲ ଦର। ଦୀପାବଳି ପୂର୍ବରୁ ଗ୍ରାହକଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ସମବାୟ ସଂଗଠନ ନାଫେଡ ଦ୍ୱାରା ବିକ୍ରୟ ହେତୁ ସୋରିଷ ତେଲ ମୂଲ୍ୟରେ ହ୍ରାସ ଘଟିଛି। ଶୁଳ୍କ ବୃଦ୍ଧି ହେତୁ ଯେଉଁମାନେ ଖାଇବା ତେଲର ମୂଲ୍ୟରେ ବୃଦ୍ଧି ଘଟିବାକୁ ଭୟ କରୁଥିଲେ, ସେମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶୁଳ୍କ ବୃଦ୍ଧି ପରେ ସୋରିଷ ତେଲର ମୂଲ୍ୟ ଲିଟର ପିଛା ମାତ୍ର 10 ଟଙ୍କା ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ସବୁଠାରୁ ମହଙ୍ଗା ବିକ୍ରି ହୋଇଥିବା ବାଦାମ ତେଲର ମୂଲ୍ୟ ଲିଟର ପିଛା 5-7 ଟଙ୍କା ହ୍ରାସ ପାଇଛି। କିନ୍ତୁ ଏହି କାରଣରୁ ଦେଶର ବନ୍ଦ ପଡ଼ିଥିବା ମିଲ୍ଗୁଡ଼ିକ କାର୍ଯ୍ୟ ଆରମ୍ଭ ଏବଂ କୃଷକମାନେ ଏହାଦ୍ୱାରା ଉପକୃତ ହେଲେ ବୋଲି ଖବର ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ, ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ଏହାଦ୍ୱାରା ବାତ୍ୟା ଏବଂ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପରିଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ଥିଲେ। ଆକାଶ ମାର୍ଗରୁ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦାନା ଉଜାଡ଼ିଦେଲା 2 ଲକ୍ଷ ଏକର ଜମିର ଫସଲ, ଜିଓ ଟ୍ୟାଗିଂରେ ଆକଳନ, ଡିବିଟିରେ ଚାଷୀଙ୍କୁ କ୍ଷତିପୂରଣ। ଦୁର୍ଦ୍ଦଶା ଦେଇ ଚାଲିଗଲା ବାତ୍ୟା ଦାନା, ଚାଷୀ ଏବେ କାନ୍ଦୁଛି। ବାତ୍ୟା ଦାନା ଯୋଗୁଁ ପ୍ରାୟ 2 ଲକ୍ଷ ଏକର ଜମି ଫସଲ ନଷ୍ଟ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। କେଉଁଠି ପବନର ଧାନ ଗଛ ଶୋଇପଡ଼ିଛି ତ ଆଉ କେଉଁଠି ଫସଲ ଉପରେ ଚାଲିଛି ପାଣି। ପନିପରିବା ମଧ୍ୟ ପାଣି ଭର୍ତ୍ତି କ୍ଷେତରେ ଭାସୁଛି। ବିଶେଷ କରି ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଦାନା ମୁହଁରେ ଯାଇଛି ବର୍ଷକର ଦାନା। କ୍ଷୟକ୍ଷତି ରିପୋର୍ଟ ଆସିଲେ ସେହି ଆଧାରରେ ପ୍ରଭାବିତ ଲୋକଙ୍କୁ ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସୂଚନା ଦେଇଛନ୍ତି। ଜଳସେଚିତ ଜମି ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ ହେକ୍ଟର ପିଛା 17,000 ଟଙ୍କା, ଅଣଜଳସେଚିତ ଜମି ପାଇଁ 8,500 ଟଙ୍କା ଓ ବାରମାସୀ ଚାଷ ପାଇଁ ହେକ୍ଟର ପିଛା 22,500 ଟଙ୍କା ସହାୟତା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରାୟ 36 ଲକ୍ଷ ଲୋକ ଦାନା ପ୍ରଭାବିତ। ନଭେମ୍ବର 2 ସୁଦ୍ଧା ଆସିବ ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ। ବାତ୍ୟା ଦାନାରେ ପ୍ରଭାବିତ ହୋଇଛି 14 ଜିଲ୍ଲାର 108 ବ୍ଲକ, 1671 ଗ୍ରାମ ପଞ୍ଚାୟତ। ସେହିପରି 31 ସହରର 426 ୱାର୍ଡକୁ ପ୍ରଭାବିତ କରିଛି ଦାନା। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଏହି ବାତ୍ୟାରେ ସମୁଦାୟ 35,95,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ନଭେମ୍ବର 2 ସୁଦ୍ଧା ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ ଆସିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, 12 ଘଣ୍ଟା ଡ୍ୟୁଟିକୁ 8 ଘଣ୍ଟା ଦରମା। କମ୍ପାନୀର ମନମାନିକୁ ନେଇ ଆନ୍ଦୋଳନ ଚେତାବନୀ ଦେଲା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ଆସନ୍ତା 1 ତାରିଖରୁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ନୂଆ ଟେଣ୍ଡର ନେଇଥିବା କମ୍ପାନୀ ବିରୋଧରେ ମହାସଂଘ ଏହାର ଅସନ୍ତୋଷ ବ୍ୟକ୍ତ କରିଛି। କମ୍ପାନୀ ମନମାନି କରୁଥିବା ଅଭିଯୋଗରେ ଆନ୍ଦୋଳନ ଡାକରା ଦେଇଛି ମହାସଂଘ। ଅକ୍ଟୋବର 30 ତାରିଖରେ ଜିପିଏସ୍ ବନ୍ଦ କରି ଡ୍ୟୁଟି କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଆସନ୍ତା 1 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଚେତାବନୀ ଦିଆଯାଇଛି। କର୍ମଚାରୀଙ୍କ 12 ଘଣ୍ଟିଆ ଡ୍ୟୁଟି, 8 ଘଣ୍ଟା ଦରମା, ଏହା ବ୍ୟତୀତ ବୀମା ସୁବିଧାରେ ଅସ୍ପଷ୍ଟତା ଥିବା ଅଭିଯୋଗ ହୋଇଛି। 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଦୀପାବଳି ପାଇଁ ଛୁଟି ଘୋଷଣା। ଜାଣନ୍ତୁ କେତେ ଦିନ ବନ୍ଦ ରହିବ ସ୍କୁଲ କଲେଜ। ଚଳିତ ବର୍ଷ ବିହାରରେ ଦୀପାବଳି ଛୁଟି ନଭେମ୍ବର 1 ଏବଂ 2ରେ ହେବ। ଏହା ବ୍ୟତୀତ ଦୀପାବଳି ପରେ ଆସୁଥିବା ଛଟ୍ ପର୍ବ ପାଇଁ ଛୁଟି ଦିନ ମଧ୍ୟ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଲୋକମାନେ ଏହି ବିଶେଷ ଉତ୍ସବକୁ ପରିବାର ସହିତ ପାଳନ କରିପାରିବେ। ଦୀପାବଳି ଛୁଟି ସରିବା ମାତ୍ରେ ଛଟ୍ ପର୍ବ ପାଳନ କରାଯିବ। ଏହା ପର୍ବ ମୁଖ୍ୟତଃ ବିହାରରେ ପାଳନ କରାଯାଏ। ବିହାରରେ ସ୍କୁଲ ଛୁଟି ଘୋଷଣା ହୋଇସାରିଛି। ଚଳିତ ବର୍ଷ ଛଟ୍ ପୂଜା ନଭେମ୍ବର 7 ସକାଳ 12ଟା 41ରେ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଷଷ୍ଠୀ ତିଥିରୁ ଆରମ୍ଭ ହେବ ଏବଂ ନଭେମ୍ବର 8ରେ ରାତି 12ଟାରେ ଶେଷ ହେବ। ଛଟ୍ ପୂଜାରେ ଅକ୍ଟୋବର 6ରୁ ଅକ୍ଟୋବର 9 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ 4 ଦିନ ବନ୍ଦ ରହିବ। ବନ୍ଧୁ, ପରବର୍ତ୍ତୀ ଖବର, ଓଡ଼ିଶାରେ 10 ଲକ୍ଷ ମନରେଗା ଶ୍ରମିକ କଟିଲେ। ଶ୍ରମ ଦିବସରେ 49.7% ହ୍ରାସ। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବର୍ଷସାରା ନିଶ୍ଚିତ କାମ ଯୋଗାଇବା ଲାଗି ପ୍ରସ୍ତୁତ କରାଯାଇଥିବା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗା କାର୍ଯ୍ୟକାରିତାରେ ଏକ ବଡ଼ ସମସ୍ୟା ସାମ୍ନାକୁ ଆସିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଯୋଜନାରେ ଓଡ଼ିଶାର ପ୍ରଦର୍ଶନ ନିରୁତ୍ସାହଜନକ ରହିଛି। ଏହି ସମୟ ଭିତରେ 10 ଲକ୍ଷରୁ ଅଧିକ ଶ୍ରମିକଙ୍କ ପଞ୍ଜୀକରଣ କାଟି ଦିଆଯାଇଛି। ରାଜ୍ୟରେ ଶ୍ରମ ଦିବସ ସୃଷ୍ଟିରେ ମଧ୍ୟ ବଡ଼ ଧରଣର ହ୍ରାସ ଘଟିଛି। ଲିଭ୍ ଟେକ୍ ନାମକ ସଂସ୍ଥା ଜାରି କରିଥିବା ରିପୋର୍ଟ ଅନୁସାରେ 2024ର ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ସାରା ଦେଶର 84 ଲକ୍ଷରୁ ଅଧିକ ମନରେଗା ଶ୍ରମିକଙ୍କ ପଞ୍ଜୀକରଣ କଟିଯାଇଛି। ସେଥିରୁ ଓଡ଼ିଶାରୁ କଟିଥିବା ଶ୍ରମିକଙ୍କ ସଂଖ୍ୟା 10,09,979 ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫୋନକୁ ଆଉ ଆସିବନି OTP। Telecom Regulatory Authority of India TRAI ଦ୍ୱାରା 1 ନଭେମ୍ବରରୁ ମୋବାଇଲ ଫୋନ୍ ୟୁଜରଙ୍କ ଲାଗି କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ଦିନଠାରୁ ଟେଲିକମ୍ କମ୍ପାନୀ ଦ୍ୱାରା ଓଟିପିକୁ ରୋକାଯାଇପାରେ। ଉଲ୍ଲେଖଯୋଗ୍ୟ ଯେ ଅନଲାଇନ୍ ନେଣଦେଣରୁ ଆରମ୍ଭ କରି ଅନ୍ୟ ସର୍ଭିସ ପାଇଁ ଫୋନ୍ ନମ୍ବରରେ ଆସୁଥିବା ଓଟିପିରେ ରୋକ ଲଗାଇବା ପାଇଁ ଏୟାରଟେଲ୍, ଭିଆଇ, ଜିଓ ଏବଂ ବିଏସ୍ଏନ୍ଏଲ୍ ଭଳି ଟେଲିକମ୍ କମ୍ପାନୀମାନେ ପଦକ୍ଷେପ ନେଇପାରନ୍ତି। ନୂଆ ନିୟମ ଲାଗୁ ହେବା ପରେ ଲୋକଙ୍କୁ ଓଟିପି ମିଳିବା କଷ୍ଟକର ହୋଇପଡ଼ିବ। ତେବେ ଏହି ପଦକ୍ଷେପ ଯୋଗୁଁ ବଢ଼ୁଥିବା ସ୍ପାମ୍ ଓ ଠକେଇ ରୋକାଯାଇପାରିବ। ଟ୍ରାଇଙ୍କ ନୂଆ ନିୟମ ଅନୁସାରେ ଟେଲିକମ୍ କମ୍ପାନୀମାନଙ୍କୁ ସ୍ପାମ୍ ନମ୍ବର ବ୍ଲକ୍ କରିବା ପାଇଁ ଆଦେଶ ଦିଆଯାଇଛି। ଏଣୁ କମ୍ପାନୀମାନେ ସେମାନଙ୍କ ସିମ୍ ୟୁଜରଙ୍କ ପର୍ଯ୍ୟନ୍ତ ମେସେଜ ପହଞ୍ଚିବା ପୂର୍ବରୁ ଏହାକୁ ସ୍ପାମ୍ରେ ପକାଇ ନମ୍ବର ବ୍ଲକ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା। ବ୍ଲକରେ ମୋଟ 27,546 ଜଣ ଭତ୍ତା ପାଉଥିବା ବେଳେ ସେଥିମଧ୍ୟରୁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି 220। ବ୍ଲକ ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ବିଏସ୍ଏସ୍ ଧର୍ମେନ୍ଦ୍ର କୁମାର ସାହୁ ଉପଜିଲ୍ଲାପାଳଙ୍କ ନିକଟରେ ଟେମ୍ପରିଂ କରି ବେଆଇନ ଭାବେ 220 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିବା ଅଭିଯୋଗ ହୋଇଛି, ଯାହାର ମୂଲ୍ୟ ପାଖାପାଖି 20 ଲକ୍ଷରୁ ଅଧିକ ହେବ। ଯାହାକୁ ନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଡିଓ ଦିବେନ୍ଦୁ କୁମାର ଦାସ। ଅନ୍ୟପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ବିଡିଓ ଏହି ଅଯୋଗ୍ୟ ହିତାଧିକାରୀମାନଙ୍କ ଭତ୍ତା ଚଳିତ ମାସ ବନ୍ଦ କରିଦେଇଛନ୍ତି। ତେବେ ଏହାର ସଠିକ ତଦନ୍ତ କରାଯାଇ ଅଯୋଗ୍ୟ ହିତାଧିକାରୀମାନଙ୍କ ନାମ କାଟିବା ସହିତ ଦୁର୍ନୀତି କରିଥିବା ଅଧିକାରୀଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଜନସାଧାରଣମାନେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲା ମଙ୍ଗଳ ବିଭାଗରେ ଶିକ୍ଷକ ମରୁଡ଼ି। ଜିଲ୍ଲାର ସବୁ ବିଭାଗରେ କର୍ମଚାରୀ ମରୁଡ଼ି ଲାଗି ରହିଛି। ଆଦିବାସୀ ଅଧ୍ୟୁଷିତ ପଛୁଆ ଜିଲ୍ଲା ଭାବେ ପରିଚିତ କୋରାପୁଟ ଜିଲ୍ଲାର ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ଥିବା 166 ସ୍କୁଲରେ ପଢୁଥିବା।
55,000 ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ବର୍ଗର 734 ଜଣ ଶିକ୍ଷକ ରହିବା କଥା, କିନ୍ତୁ 582 ଜଣ ରହିଥିବା ବେଳେ ଏବେ 152ଟି ପଦବୀ ଖାଲି ପଡ଼ିଛି। ସୂଚନା ଅନୁଯାୟୀ, ଜିଲ୍ଲାର 14ଟି ବ୍ଲକ, ତିନୋଟି ପୌରାଞ୍ଚଳ, ଗୋଟିଏ ବିଜ୍ଞାପିତ ପରିଷଦରେ ରହିଛି ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ପରିଚାଳିତ ବିଭିନ୍ନ ବର୍ଗର ସେବାଶ୍ରମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ 2080ଟି କନେଷ୍ଟବଳ ପଦବୀ ପାଇଁ ଆବେଦନ ଜାରି, ଅକ୍ଟୋବର 30 ଶେଷ ତାରିଖ। ଓଡ଼ିଶା ପୋଲିସରେ ଅନେକ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ବିଭିନ୍ନ ବିଭାଗରେ ଖାଲି ଥିବା 2080ଟି କନେଷ୍ଟବଳ ପଦବୀ ପୂରଣ ପାଇଁ ଓଡ଼ିଶା ପୋଲିସ ଚୟନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ରାଜ୍ୟ ପୋଲିସର ଓଏସ୍ଏପି, ଆଇଆର୍ବି, ଏସ୍ଆଇଆର୍ ତଥା ସ୍ପେଶାଲ ସର୍ଭିସରେ ଏହି ନିଯୁକ୍ତି ହେବେ। ଏହି ପଦବୀ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପରୀକ୍ଷା କରାଯିବ। ଏଥିପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ଏବେ ଅନଲାଇନ୍ ଆବେଦନ ଜାରି ରହିଛି। ଆବେଦନର ଶେଷ ତାରିଖ ଅକ୍ଟୋବର 30। ଏହି କନେଷ୍ଟବଳ ପଦବୀ ପରୀକ୍ଷା ପାଇଁ ଆବେଦନ ଶୁଳ୍କ ଛାଡ଼ କରାଯାଇଛି। ଏଥିଲାଗି କେବେ ପରୀକ୍ଷା କରାଯିବ, ସେ ନେଇ ଏସ୍ଏସ୍ସି ପକ୍ଷରୁ ଆଗକୁ ସୂଚନା ଦିଆଯିବ। ଏହି ପଦବୀ ଓ ପରୀକ୍ଷା ସମ୍ବନ୍ଧୀୟ ଅଧିକ ସୂଚନା ଏସ୍ଏସ୍ସିର ୱେବସାଇଟ୍ରେ ଉପଲବ୍ଧ ରହିବ ବୋଲି ଖବର ରହିଛି। ଠିକ୍ ଅଛି, ପରବର୍ତ୍ତୀ ଖବର, ବିଶ୍ୱ ଦେଖିବ ଭାରତର ମହାକାଶ ବିଜ୍ଞାନ ଶକ୍ତି। ଡିସେମ୍ବରରେ ଇସ୍ରୋ ଲଞ୍ଚ କରିବ ସ୍ୱଦେଶୀ ବିଦ୍ୟୁତ ଚାଳିତ ସାଟେଲାଇଟ୍। ମହାକାଶ ବାୟୋଟେକ୍ ଗବେଷଣା ପାଇଁ ବାୟୋଟେକ୍ନୋଲୋଜି ବିଭାଗ ଏମ୍ଓୟୁ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ମହାକାଶ ବାୟୋଟେକ୍ନୋଲୋଜି ଗବେଷଣାରେ ସହଯୋଗ କରିବା ପାଇଁ ଉଭୟଙ୍କ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ମହାକାଶ ଅଭିଯାନରେ ସବୁଠୁ ବଡ଼ ଆହ୍ୱାନ ହେଉଛି ମହାକାଶଚାରୀଙ୍କ ପାଇଁ ପୋଷାକ ତତ୍ତ୍ୱର ଉପଲବ୍ଧତା, ଖାଦ୍ୟ ସଂରକ୍ଷଣ, ବିକିରଣ ଏବଂ କର୍କଟ, ମୋତିଆ ବିନ୍ଦୁ, ହାଡ଼ ମାଂସପେଶୀ କ୍ଷୟ ଭଳି ସ୍ୱାସ୍ଥ୍ୟ ବିପଦ। ଏହି ସମସ୍ୟାର ସମାଧାନ ପାଇଁ ବାୟୋଟେକ୍ନୋଲୋଜି ବିଭାଗ ଓ ଇସ୍ରୋ ମିଳିତ ଭାବେ ଗବେଷଣା କରିବେ। ଏହି ଗବେଷଣା ଗଗନଯାନରେ ମହାଶୂନ୍ୟକୁ ଯିବାକୁ ଥିବା ମହାକାଶଚାରୀଙ୍କ ପାଇଁ ସହାୟକ ହେବ ବୋଲି ଖବର ମିଳିଛି। ଦେଖିବା ପରବର୍ତ୍ତୀ ଖବର, କାଳୀପୂଜା ଓ ଦୀପାବଳି ଉପଲକ୍ଷେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍, ଯାତ୍ରୀଙ୍କୁ ମିଳିବ ସହାୟତା ସୁବିଧା। କାଳୀପୂଜା ଏବଂ ଦୀପାବଳି ଉପଲକ୍ଷେ ଆଗାମୀ ଗୁରୁବାର ସିଆଲଦା ଶାଖାରେ ବିଶେଷ ଟ୍ରେନ୍ ଚାଲିବ। ଜାଣିବାକୁ ମିଳିଛି ଯେ ପୂର୍ବ ରେଳବାଇର ସିଆଲଦା ଶାଖା କାଳୀପୂଜା ଏବଂ ଦୀପାବଳି ସମୟରେ ଯାତ୍ରୀଙ୍କୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 31 ଅକ୍ଟୋବର ଏବଂ 1 ନଭେମ୍ବର ଗୁରୁବାର ଏବଂ ଶୁକ୍ରବାରରେ ଅତିରିକ୍ତ ଇଏମ୍ୟୁ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ଯୋଜନା କରିଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ଏହି ସ୍ୱତନ୍ତ୍ର ଟ୍ରେନ୍ ମାର୍ଗରେ ପ୍ରତ୍ୟେକ ଷ୍ଟେସନରେ ଅଟକି ରହିବ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 1 ଲକ୍ଷ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା ଘୋଷଣା କଲେ ନୀତା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଚେୟାରମ୍ୟାନ ମୁକେଶ ଆମ୍ବାନୀ ହେଉଛନ୍ତି ଦେଶର ସବୁଠାରୁ ଧନୀ ବ୍ୟବସାୟୀ ଏବଂ ତାଙ୍କ ପତ୍ନୀ ନୀତା ଆମ୍ବାନୀ ରିଲାଏନ୍ସ ଫାଉଣ୍ଡେସନର ଚେୟାରମ୍ୟାନ ଭାବରେ ସାମାଜିକ ପ୍ରସଙ୍ଗରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ନୀତା ଆମ୍ବାନୀ ଏକ ବଡ଼ ସାମାଜିକ ପଦକ୍ଷେପ ଗ୍ରହଣ କରିଛନ୍ତି। ସେ ଘୋଷଣା କରିଛନ୍ତି ଯେ ଶିଶୁ, କିଶୋରୀ ଏବଂ ମହିଳାମାନଙ୍କ ପାଇଁ ମାଗଣା ପରୀକ୍ଷା ଏବଂ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସାର୍ ଏଚ୍ ଏଚ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲର ଦଶମ ବାର୍ଷିକୀ ଅବସରରେ ନୀତା ଆମ୍ବାନୀ 1 ଲକ୍ଷରୁ ଅଧିକ ମହିଳାଙ୍କୁ ମାଗଣା ପରୀକ୍ଷା ଏବଂ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକୁ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।